ଯଦି ମନ ଭିତରେ, ଅନ୍ତର ଭିତରେ ପ୍ରଭୁ ନାହାନ୍ତି, ତାହେଲେ ଦର୍ଶନ ସେ କାହାକୁ ଦିଅନ୍ତିନି। ଅନ୍ତର ଭିତରେ ଥିଲେ ପ୍ରଭୁ ଏମିତି ଦର୍ଶନ ଦିଅନ୍ତି, କାହିଁକିନା ଆମ ମନରେ ଗର୍ବ ଥିଲା ସେଦିନ, ମାନେ ଅହଙ୍କାର ଥିଲା।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ କାଳୁଚରଣ ସେଠୀ।
ହଁ, କୋଉଠୁ ଆସିଛନ୍ତି?
ଖୋର୍ଦ୍ଧାରୁ।
କ'ଣ କହିବେ?
କ'ଣ କହିବି ଜଗନ୍ନାଥଙ୍କ ବିଷୟରେ, କ'ଣ କହିବି? ସେ ଜଗନ୍ନାଥଙ୍କର ତ ମହିମା ଅସୀମ। ଗୋଟେ ମୋ ସାଙ୍ଗରେ ତ ଅନ୍ଧ ଭାଇଟିଏ ମୋ ସାଙ୍ଗରେ ସାଙ୍ଗ କରିକି ଆସି, ବହୁତ ଦିନ ହେଲା ଚେଷ୍ଟା ଥିଲା, କରୋନା ହେଇଯାଇଥିଲା, ତେଣୁକରି ଆସିପାରୁନଥିଲୁ। ଆଉ ତା ଦ୍ୱାରା ଆମେ ଭାବିଲୁ କେମିତି ଯିବା, କେମିତି ଯିବା, ଆଉ ବହୁତ ଚେଷ୍ଟାରେ ଆସିକି ପହଞ୍ଚିଲୁ। ଆଉ ସେ ଭଗବାନଙ୍କ ଆଶୀର୍ବାଦରୁ ବା ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ବହୁତ ଖୁସି ଲାଗୁଛି। ଆଉ ସେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଆସିଛି। ଆଉ
ଜୀବନର ଘଟଣା କିଛି ଅଛି ଗୋଟେ କହିବେ?
ସେ ଅନୁଭୂତି ତ କହିଲେ, ଜଗନ୍ନାଥଙ୍କ ଅନୁଭୂତି କହିଲେ ଅନେକ ସରିବନି। ପୂର୍ବରୁ ଥରେ ଆସିଥିଲୁ ସୁନାବେଶ ଦିନ ପୁରୀ। ତ ଆସିଲା ବେଳେ ଗୋଟେ ମାରୁତି କାରରେ ଆମେ ତିନି ଜଣ ସାଙ୍ଗ ହେଇକି ପଳେଇ ଆସିଥିଲୁ। ଆସିଲା ବେଳେ ଯେତେବେଳେ ଆମକୁ କୋଉଠୁ ନା ବାଟମଙ୍ଗଳା ଅଠରନଳା ଠାରୁ ଆମକୁ ବ୍ରହ୍ମଗିରି ରାସ୍ତାକୁ ଯିବାର ଥିଲା, କିନ୍ତୁ ଆଦୌ ସେଠାରେ ଆମକୁ ପୋଲିସ ବାଲା ଛାଡ଼ିଲେନି। ତ ଆମେ କ'ଣ କଲୁ ନା ଟାଉନ ଯାକ ଏଣ୍ଟ୍ରି କରିକି ବୁଲିଲୁ ଘିରି ଘିରିକି। ଆମେ ଭାବିଲୁ ସି ବିଚ୍କି ଯିବୁ, କିନ୍ତୁ ସି ବିଚ୍କି ମଧ୍ୟ ଛାଡ଼ିଲେନି ଗାଡ଼ି। ତେଣୁକରି ଆମକୁ ସେ ମାନେ ରାସ୍ତା ଘାଟେଇ ଦେଲେ କୋଉଠିକି ନା ଆମର ହେଉଛି ଯେଉଁ ତାଳବଣିଆ ବସ୍ ଷ୍ଟାଣ୍ଡକୁ। ତ ବସ୍ ଷ୍ଟାଣ୍ଡରେ ଯେତେବେଳେ ପହଞ୍ଚିଲୁ, ଆମେ ତିନି ଜଣଙ୍କ ଭିତରେ ମନ ଭିତରେ ଆମର ଜଗନ୍ନାଥ ସେ ପର୍ଯ୍ୟନ୍ତ ନଥିଲା, କାରଣ ଆମେ ଯେତେବେଳେ କାରରେ ବସିଥିଲୁ ଆମ ମନ ଥିଲା ଉଚ୍ଛନ୍ନ। ତ ଜଗନ୍ନାଥଙ୍କୁ ଯେତେବେଳେ ଆମେ ସେ ଜାଗାରେ ଯାଇକି ପହଞ୍ଚି ଯାଇଛୁ, ନୀଳଚକ୍ର ବାନା 3 କିଲୋମିଟର ପ୍ରାୟ ଦେଖାଗଲା। ସେଇଠୁ ଦେଖିଲୁ, ମୁଁ କହିଲି ଆରେ, ମୋର ଗୋଟେ ସାନ ଭାଇ ଥିଲା, ମୁଁ କହିଲି ଆରେ ଦେଖ ନାଲୁ, ଆଉ 3 କିଲୋମିଟର ଦୂର, ଏଠୁ କେମିତି ଗାଡ଼ି ଥୋଇକି ଆମେ ଚାଲିକି ଯିବା? ତ ଏଇ କଥା କହୁ କହୁ ଆମେ ଗାଡ଼ିରୁ, ହଉ ଦେଖିବା ପ୍ରଭୁଙ୍କର ଇଚ୍ଛା ଯାହା, ସମସ୍ତେ 2 ଜଣ ମାନେ 3 ଜଣ ଗାଡ଼ିରୁ ଓହ୍ଲେଇ ପଡ଼ିକି ଜଗନ୍ନାଥଙ୍କ ମାନ୍ଦାଙ୍କୁ ଅନେଇକି ମାନେ ପ୍ରଣିପାତ କରିକି ନମସ୍କାର, ପ୍ରଭୁ ତୋର ଇଚ୍ଛା। ତ ଏ ଗାଡ଼ି ଆମେ ପାର୍କିଂ କରିବାକୁ 2 ହାତ 4 ହାତ ଯାଇଛି, ଗୋଟେ ଲୋକ ହଠାତ୍ ସହୃଦୟ ବ୍ୟକ୍ତି ଜଣେ ପହଞ୍ଚିଲେ। କହିଲା, ବାବୁ କୁଆଡ଼େ ଯିବ? ମୁଁ କହିଲି ଆଜ୍ଞା ଟିକେ ଯାଇଥାନ୍ତୁ ମଙ୍ଗଳାଘାଟ ବ୍ରହ୍ମଗିରି ରାସ୍ତାକୁ, ଆଉ ରାସ୍ତା ପାଉନୁ, ତେଣୁକରି କେମିତି ଆମେ ଯିବୁ? ନା ତମେ ଯିବାର ଅଛି ସିଆଡ଼େ? ମୁଁ କହିଲି ଆଜ୍ଞା ହଁ ଯିବାର ଅଛି। ତ ସେଠୁ ସେ କହିଲେ ହଉ ଠିକ୍ ଅଛି, ମୁଁ ତମ ସାଥିରେ ଯାଇପାରିବି କି? ମୁଁ କହିଲି ଆଜ୍ଞା ହଁ, ଆପଣ ଆଗ ସିଟ୍ରେ ବସନ୍ତୁ, ଆମକୁ ଟିକେ କେମିତି ଅଠରନଳାଠୁ ପାସ୍ କରିଦେଲେ ଆମେ ବ୍ରହ୍ମଗିରି ରାସ୍ତାକୁ ଗଲେ ହେରି ଆମେ ସେଠି ଗୋଟେ ବନ୍ଧୁ ଘରେ ଗାଡ଼ି ଥୋଇ ଦେଇକି ଆମେ ଜଗନ୍ନାଥ ସୁନାବେଶ ଦେଖିବୁ। ତ ସେ ଲୋକଟି ଆସିକି ପହଞ୍ଚିଲା, ଗାଡ଼ିରେ ବସିଲା, ସେ ଯେଉଁ ରାସ୍ତାରେ କହିଲା ଆମେ ଆସିକି ପହଞ୍ଚିଲୁ। ଯେତେବେଳେ ଅଠରନଳାରେ ହଜାରେ ପୋଲିସ ଗଦା ହେଇଥାନ୍ତି, ମାନେ ଆମକୁ ଆଦୌ ଛାଡ଼ୁନଥାନ୍ତି, କିନ୍ତୁ ସେ ଲୋକଟି ଯେତେବେଳେ ପହଞ୍ଚିଗଲା, ସେ ଲୋକ ମାନେ ଯେତେ ପୋଲିସ ଥିଲେ ସମସ୍ତେ ଆଡ଼େଇ ଗଲେ। ତ ଆମକୁ ବ୍ରହ୍ମଗିରି ରାସ୍ତା ଯେମିତି ଏଣ୍ଟ୍ରି କରେଇ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ସେ କହିଲେ ବାବୁ ମୋ ଘର ଏଇଠି ହେଇଗଲା, ମୋତେ ଏଇଠି ଓହ୍ଲେଇ ଦିଅ। ଆଜ୍ଞା ଆସନ୍ତୁ ରେ ଆମ ସାଙ୍ଗରେ, ଆମର ବାଇକ୍ ଫାଇକ୍ ଆଣିକି ଆପଣଙ୍କ ଘର କିଛି ଦରକାର ନାହିଁ, ଆଉ ଆପଣ ସୁରକ୍ଷାରେ ଯାଇପାରିବେ ତ ତରକ? ଆମେ କହିଲୁ ହଁ। ତ ସେ ସେଇଠି ରହିଲେ। ତେଣୁ ସେ ଅନୁଭୂତି ତ କହିଲେ ନ ସରେ, ବହୁତ ଜଗନ୍ନାଥଙ୍କର ଅନୁଭୂତି। ଆହୁରି ଗୋଟେ ବଡ଼ ଅନୁଭୂତି, ଯେଉଁ ଜାଗାରେ ମୁଁ ଆଜି ଛିଡ଼ା ହେଇଛି, ଏଇ ଜାଗାରେ ଥରେ ସୁନାବେଶ ଦିନ ଆସିଥାଉ ପୁରୀ, ମାନେ ଟୋଟାଲ ଫ୍ୟାମିଲି ଆମେ 10-15 ଥିଲୁ। ସୁନାବେଶ ଥରେ ପରିଭ୍ରମଣ କରି ଦେଖିଲୁ, ଆମର ମନ ଉଚ୍ଛନ୍ନ ଥିଲା ଆମେ କେମିତି ସି ବିଚ୍କି ଯିବା, କିନ୍ତୁ ଜଗନ୍ନାଥ ଦର୍ଶନ ଥିଲା ସତ, କିନ୍ତୁ ସି ବିଚ୍ରେ ଯିବା, ରାତିରେ ଯେମିତି ସରିବ ସୁନାବେଶ ସରିବ, ଲୋକମାନେ ଗହଳି ଭାଙ୍ଗିବେ, ଆମେ ଆସିକି ଆଉ ଥରେ ମାନେ ଭଲରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା। ତ ଆମେ ସବୁ ସି ବିଚ୍କି ଗଲୁ, ସମୁଦ୍ର କୂଳରେ ବସି ବସି ରାତି 12ଟା 1 ବେଳକୁ ଫେରିଲୁ। ଏଇ ଜାଗାରେ ଏଇ ଜଗନ୍ନାଥଙ୍କ ମନ୍ଦିର ଆଗରେ 3 ରଥ ଛିଡ଼ା ହେଇଛନ୍ତି। ଆମେ ଯେତେବେଳେ ସେ ଦ୍ୱାରଠି ଯାଇକି ଛିଡ଼ା ହେଇକି ଦେଖିଲୁ ଖଣ୍ଡେ ବାଟରୁ ଦୂରରୁ ଯେ ଜଗନ୍ନାଥ ରଥରେ ନାହାନ୍ତି, ତ ଆମେ ଆଉ ଜଗନ୍ନାଥ ରଥ ପାଖକୁ କ'ଣ ଯିବା, ତାହେଲେ ଘରକୁ ଯିବା, ଶୋଇବା, ଭଉଣୀ ସେଠି ରହିବା, ଯିବା। ଆଉ କିନ୍ତୁ ଯାଇକି ସେଠି ଯେତେବେଳେ ଆମର ଜଣେ ବଡ଼ ଭାଇ ଥିଲେ, ତାଙ୍କୁ ପଚାରିଲୁ ଯେ ଆଜି ରାତିରେ କ'ଣ ଜଗନ୍ନାଥଙ୍କୁ ନେଇଯାଆନ୍ତି କି, ମାନେ ସୁନାବେଶ ସରିଲା ପରେ? ସିଏ ମୋତେ କହିଲେ ଆରେ ଜଗନ୍ନାଥଙ୍କୁ ନେଇଯାଆନ୍ତି କ'ଣ, ଜଗନ୍ନାଥ ତ ରଥରେ ଅଛନ୍ତି। ଆମେ କହିଲୁ ଆମେ ଏତେ 15 ଜଣ ଲୋକ ଥିଲୁ, କିନ୍ତୁ ଦୃଶ୍ୟମାନ ହେଲେନି କ'ଣ? ତ ସେଇ ଲକ୍ଷ୍ୟ ସକାଳୁ କେମିତି ଆସିକି ଜଗନ୍ନାଥ ଦର୍ଶନ, ସତରେ ଜଗନ୍ନାଥ ପଳେଇଛନ୍ତି କି ନା ରଥରେ ଅଛନ୍ତି। ତ ଆମେ ସକାଳୁ ଦେଖିଲେ ଆସିକି ତିନି ମୂର୍ତ୍ତି ଯେମିତି ସେମିତି। ଆମର କେତେ ମାନେ ସେ ମାନେ ଦୁଃଖର ବିଷୟ ଯେ ଯଦି ମନ ଭିତରେ ଅନ୍ତର ଭିତରେ ପ୍ରଭୁ ନାହାନ୍ତି, ତାହେଲେ ଦର୍ଶନ ସେ କାହାକୁ ଦିଅନ୍ତିନି। ଅନ୍ତର ଭିତରେ ଥିଲେ ପ୍ରଭୁ ଏମିତି ଦର୍ଶନ ଦିଅନ୍ତି, କାହିଁକିନା ଆମ ମନରେ ଗର୍ବ ଥିଲା ସେଦିନ, ମାନେ ଅହଙ୍କାର ଥିଲା। ଯେତେବେଳେ ସକାଳୁ ଦେଖିଲେ ଆସିକି ତିନି ମୂର୍ତ୍ତି ଅଛନ୍ତି, ତ ସେଇଟା ମୋର ବଡ଼ ଅନୁଭୂତି। କିନ୍ତୁ ଏଇ ଜାଗାରେ ଛିଡ଼ା ହେଇଛି ମୁଁ ଆଜି କହୁଛି, ମାନେ ସେ ପ୍ରଭୁଙ୍କର ଅନୁଭୂତି କହିଲେ ନ ସରେ।